ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମ ତ ଏପଟେ ବହୁତ ବ୍ୟସ୍ତ ହେଉଥିବେ ଆଳତି କରିଦେବାକୁ, ଯେହେତୁ ଚିକି ନଥିବାରୁ, ଆଉ ବହୁତ ଛଟପଟ ହେଉଥିବେ, ମନେ ମନେ କହୁଥିବେ କି ଚିକି, ତମେ କେଉଁଠି ଅଛ, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ଠିକ୍ ସେତିକିବେଳେ ନିଶା ଆସି, ଚିକି ଆସି ଦେଖେ ତ ରାମ ଆଳତି କହିବେ। ଆଉ ଚିକି କହିବେ କି ହେ ମମି, ରାମ ଆଳତି କଲାଣି। ଆଉ ଏପଟେ ନିଶା ମନେ ମନେ କହୁଥିବେ, ବିଚାରା ରାମ, ତୁ ଚିକିକି ବାହା ହେଇକି କ'ଣ ଲାଭ ପାଇଲୁ ଯେ? ମୋତେ ବାହା ହେଇଥିଲେ ଆଜି ତୋ ସାଙ୍ଗରେ ମୁଁ ଆଳତି କରିଥାନ୍ତି, ଆଉ ଏବେ ତ ମୁଁ ତୋ ସହିତ ଆଳତି କରିବି ନା, ଆଉ ସେ ଚିକି ନୁହେଁ, କାରଣ ତୋ ସହିତ ମୋର ବାହାଘର ଭାଙ୍ଗିଥିଲା ନା, ଏବେ ଦେଖ ତୋ ସହିତ ମୁଁ ଆଳତି କରିବି। ଏମିତି ରାମ ଆଖି ମୁଜିକି ଆଳତି କରୁଥିବା ସମୟରେ ନିଶା ଏମିତି ପ୍ଲାନିଂ କରିଚାଲେ ଆଉ ଧୀରେ ଧୀରେ ରାମ ଆଡ଼ିକି ଗୋଡ଼ ବଢ଼େଇ ଲାଗେ ଆଉ କହିବ କି ଦେଖ, ସମସ୍ତେ ଆଖି ମୁଜିନ୍ତି, ଆଉ ଏବେ ସମସ୍ତେ ଦେଖିବେ ମୁଁ ତୋ ସହିତ ଆଳତି କରୁଛି, ମାନେ ତୋର ଏବେ ବଦନାମ ନିହାତି ହେବ। ଏମିତି ଚିକି ଧାଇଁ ଆସେ ଆଳତି ପାଖକୁ ଆଉ ରାମ ତାଙ୍କର ଆଳତି କରିଚାଲନ୍ତି ଆଖି ମୁଜିକି, କିନ୍ତୁ ନିଶା ଫାଇଦା ଉଠାଇବା ପାଇଁକା ସେ ତାର ଷଡ଼ଯନ୍ତ୍ର କରିଚାଲେ। ଏପଟେ ନିଶା ଧୀରେ ଧୀରେ ଆସିକି ରାମଙ୍କ ହାତକୁ ଛୁଇଁଲା ବେଳକୁ ଠିକ୍ ସେତିକିବେଳେ ଚିକି ଦୌଡ଼ି ଆସେ ଆଉ ଧକ୍କା ଦେଇକି ରାମଙ୍କ ପାଖରେ ଆଳତି ଧରି ପକାଏ, ଆଉ ନିଶା କଚାଡ଼ି ହେଇକି ତଳେ ପଡ଼ିଯାଏ ଆଉ ବହୁତ ରାଗିଯାଏ। ଆଉ ଚିକି ଏପଟେ ରାମଙ୍କ ସହିତ ଭକ୍ତିର ସହିତ ଆଳତି କରିଚାଲେ, ଆଉ ନିଶା ବହୁତ ରାଗିକି ଧଡ଼ପଡ଼ ହେଇକି ଉଠିକି ଯେଉଁଠି ଛିଡ଼ା ହେଇଥିଲା ସେଇଠି ଯାଇକି ଛିଡ଼ା ହେଇଯାଏ। ଆଉ ଏପଟେ ରାମ ଚିକି ଆଳତି କରୁଥିବା ସମୟରେ ନିଶା ତ ମନେ ମନେ ବହୁତ ରାଗିଯାଏ ନା, କହିବି ଇଡ଼ିଏଟ୍ ଚିକି, ତୁ ଆଜି ମୋର ଗୋଟେ ପରେ ଗୋଟେ ତୁ ପ୍ଲାନ୍ ସବୁ ନଷ୍ଟ କରିଦେଉଛୁ ନା, ଏବେ ଦେଖ ଧୀରେ ଧୀରେ ମୁଁ ତୋ ସହିତ କରୁଛି। ଆଉ ଚିକି ରାମ ଏପଟେ ଆଳତି ସାରି ଦିଅନ୍ତି ଆଉ ସମସ୍ତଙ୍କୁ ଆଳତି ଦିଅନ୍ତି। ସମସ୍ତେ ଗଣପତି ବାବାଙ୍କର ଆଳତି ସମସ୍ତେ ସମ୍ମାନ ସହିତ ଗ୍ରହଣ କରନ୍ତି। ଆଉ ଏପଟେ ନିଶା ଯେହେତୁ ଧକ୍କାଟା ଖାଇଛି, ତାର ମନରେ ବହୁତ ରାଗ, ଆଉ କହିବ କି ଚିକି, ଏ ଦେଖ, ମୁଁ ଗଣପତି ବାବାଙ୍କ ପାଖରେ କହି କହୁଛି ନା, ତମ ଦୁଇ ଜଣଙ୍କର ଯୋଡ଼ି ଏବେ ନୂଆ ନୂଆ ପୁଣି ଷ୍ଟାର୍ଟ ହେଇଛି ନା, ଯଦି ତମ ଏ ଦୁଇ ଜଣଙ୍କର ଯୋଡ଼ି ନ ଭାଙ୍ଗିଛି ତାହେଲେ ମୋ ନାଁ ବି ନିଶା ନୁହଁ। ଏ ଗଣପତି ବାବା ବି ନିଜେ ଅଛନ୍ତି ନା, ଆଉ ମୁଁ ଦେଖିବି ଯେହେତୁ ମୋର ପ୍ଲାନ୍ ଫେଲ୍ ମାରିଛି, ଏ ନିଶା କେବେ ବି ଚୁପ୍ ରହିବିନି, କାରଣ ନିଶାର ନିଶା ଅଲଗା ବହୁତ ନିଆରା ନା। ଏମିତି ନିଶା ମନେ ମନେ ବହୁତ ରାଗିକି ଥାଏ ଆଉ ଚିକି ରାମକୁ ପୁରା ଟାର୍ଗେଟ୍ କରିକି ଅନେଇଥାଏ, ଯେହେତୁ ତାଙ୍କ ଖୁସିରେ ନିଶାର ନଜର ଲାଗିଛି ନା, ଗ୍ରହଣର ନଜର ଯେତେବେଳେ ଲାଗିଛି କିଛି ନା କିଛି ତାର କ୍ଷତି କରିବ। ଆଉ ଏପଟେ ଜେଜେବାପା ମନେ ମନେ କହୁଥିବେ କି ଆରେ, ଏପଟେ ସିନା ସବୁ ଆଳତି ଚାଲିଲା, ପୁଣି କିଛି ମନୋରଞ୍ଜନର କିଛି କାର୍ଯ୍ୟକ୍ରମ ଅଛି ନା ନାହିଁ? ନିଧି କହିବେ କି ଜେଜେବାପା, କିଛି ଭାବନି, କାରଣ ପ୍ଲାନିଂଟା ବହୁତ ଅଲଗା ଅଛି, ଏମିତି ନିଧି କହନ୍ତି। ସୋ ଦର୍ଶକ ବନ୍ଧୁ, ନିଶା କ'ଣ ପୁଣି ରାମ ସମ୍ପର୍କରେ ପୁଣି କ'ଣ ପାଚେରୀ ହେଇକି ନିଶା ଛିଡ଼ା ହେବ? ତାଙ୍କ ସମ୍ପର୍କରେ କ'ଣ ଫାଟ ସୃଷ୍ଟି କରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।